ପରୀକ୍ଷା ବ୍ୟବସ୍ଥା ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ରାଜ୍ୟ ସଂଯୋଜକ ପଲ୍ଲୀ ପଟ୍ଟନାୟକ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଜାଣିବା ପାଇଁ ଚାହିଁବୁ, ତମାମ ପ୍ରସ୍ତୁତି ତ ଆମେ ଦେଖିବାକୁ ପାଉଛୁ, ଯେଉଁ ପ୍ରସ୍ତୁତି ଜେଇ ସମୟରେ ରହିଥିଲା, ସମାନ ଧରଣର ପ୍ରସ୍ତୁତି ନିଟ୍ରେ କରାଯାଇଛି କି?
ଆଜ୍ଞା, ବହୁତ ଭଲ। ମାନେ ଗଭର୍ଣମେଣ୍ଟ ବହୁତ କେୟାର ନଉଛି ଆଉ ସେମାନେ ଡାକିଛନ୍ତି ପୁରା ସମସ୍ତେ ଆଣିଛନ୍ତି, ତାପରେ ତାଙ୍କର ରଖିଛନ୍ତି, ସବୁ ହଷ୍ଟେଲ ଗୁଡାରେ ରଖିଛନ୍ତି। ତାପରେ ସେଇଠୁ ପୁଣି ସବୁ ସେଣ୍ଟରକୁ, ଆମର 31ଟି ସେଣ୍ଟର ଭୁବନେଶ୍ୱରରେ ଅଛି, ସେଇଠି କେମିତି ଭଲରେ ଯାଇକି ପହଞ୍ଚିବେ ଆଉ ପହଞ୍ଚିକି ପରୀକ୍ଷା ଦେଇକି ଫେରିବେ, ସେଥିପାଇଁ ସବୁ ବ୍ୟବସ୍ଥା ବହୁତ ଭଲରେ ହେଇଛି।
ମ୍ୟାଡ଼ାମ, ପରୀକ୍ଷା ପାଇଁ ପୁରା ଗାଇଡଲାଇନକୁ ଦେଖିଲେ ଚଳିତ ବର୍ଷ ପରୀକ୍ଷାର୍ଥୀଙ୍କୁ କୋଉ କୋଉ ଦିଗକୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ?
ଆମର ତ କୋଭିଡ-19 କୁ ଦେଖିକି ଆମର ପୁରା ସେଇଟା ଦେଖିକି ମାସ୍କ ପିନ୍ଧିବାକୁ ପଡିବ, ସାନିଟାଇଜର ନିଜେ ନିଜେ ରଖିଥିବେ, ତାପରେ ଭିତରକୁ ଆସିଲା ପରେ ସୋସିଆଲ ଡିଷ୍ଟାନ୍ସିଂ କରିକି ଭିତରକୁ ପଶିବେ ଆଉ ବାହାରିବେ ବି ସେମିତି।
ପ୍ରତ୍ୟେକ ବର୍ଷ ପରୀକ୍ଷା ପରିଚାଳନା ଆପଣମାନେ କରନ୍ତି, କିନ୍ତୁ ଚଳିତ ବର୍ଷ ନୂଆ କ'ଣ ଆମେ ଦେଖିବାକୁ ପାଇବା ଏଥରକ?
କୋଭିଡ ପାଇଁ ସବୁ ଏଇ ଯୋଉ ରେଷ୍ଟ୍ରିକ୍ସନ ଗୁଡା ଅଛି, ସେଇଟା ପାଇଁ ଅଛି। କିଛି ବି ସେଠି ଥମ୍ ଇମ୍ପ୍ରେସନ ଥିଲା, ଏବେ ଥମ୍ ଇମ୍ପ୍ରେସନ ନାହିଁ, ତା ଉପରେ ସିଗ୍ନେଚର କରୁଛନ୍ତି। ଆଉ ଥମ୍ ଇମ୍ପ୍ରେସନ ନାହିଁ ଯୋଉଟା ସବୁବେଳେ, ଏବେ ହଉଛି ସିଗ୍ନେଚର ଦିଆ ହଉଛି।
ମ୍ୟାଡ଼ାମ, ଯେଉଁ ଛାତ୍ରଛାତ୍ରୀମାନେ ଦୂର ସ୍ଥାନରୁ ଆସୁଛନ୍ତି, ସେମାନଙ୍କ ପାଇଁ ରହିବା ପାଇଁ ବି ବ୍ୟବସ୍ଥା କରାଯାଇଛି। ଏହାକୁ ନେଇକି ଛାତ୍ରଛାତ୍ରୀ ଏବଂ ତାଙ୍କ ପ୍ୟାରେଣ୍ଟସଙ୍କ ରେସ୍ପନ୍ସ କେମିତି ରହୁଛି?
ବହୁତ ଭଲ, କାହିଁକିନା ଆମର ତ ଏଇଠି 15,000 ପିଲା ପରୀକ୍ଷା ଦେବେ ଭୁବନେଶ୍ୱରରେ, ଆଉ ଏବେ 1400 ପିଲା ରେଜିଷ୍ଟର କରିଛନ୍ତି ରହିବା ପାଇଁ, ଯୋଉଠି ଦୂର ଦୂର 23ଟି ଡିଷ୍ଟ୍ରିକ୍ଟରୁ ଆସିବେ, ସବୁ ଆସିକି ହଷ୍ଟେଲରେ ଅଛନ୍ତି ୱିଥ୍ ଫ୍ୟାମିଲି, ତାଙ୍କ ସମସ୍ତ ରହିବା ପାଇଁ ବ୍ୟବସ୍ଥା ହେଇଛି।
ଓକେ, ଧନ୍ୟବାଦ ମ୍ୟାଡ଼ାମ ଅଧିକ ଆଲୋଚନା ପାଇଁ।